ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଓରିଏଣ୍ଟର ଷ୍ଟାଣ୍ଡ ଫ୍ୟାନ୍ ଅଛି। ତ ଆର କ'ଣ ହେଉଛି ନା, ୟାକୁ ଯେତେବେଳେ କଷ୍ଟମର ଦେଲା ଯେ କହିଲେ ଯେ ଆ ଭିତରେ ଧୂଆଁ ବାହାରିଲା କିଛି ଫୁଟିକି। ତ ଦେଖନ୍ତୁ, ଆକୁ ଯେତେବେଳେ ଫାଷ୍ଟ ମୁଁ ଏଠି ସିରିଜରେ ସପ୍ଲାଇ ଦେଉଛି, ଦେଖନ୍ତୁ ଆମର ଏଠି ସିରିଜ ବଲ୍ବ ଜଳୁଛି, କିନ୍ତୁ ଇଏ ଆମର ଚାଲୁନାହିଁ। ଦେଖନ୍ତୁ, ଆର ସୁଇଚ୍ କି ମଧ୍ୟ ମୋଡ଼ୁଛି, ଇଏ ବି ଟୋଟାଲ୍ କିଛି ଚାଲୁନାହିଁ। ତ ଆକୁ କେମିତି ରିପେୟାର କରିବେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହୁଛି। ଯିଏ ବି କିଛି ନ ଜାଣିଥିବେ ତ ଆକୁ ଆପଣ ବହୁତ ସହଜରେ ରିପେୟାର କରିପାରିବେ। ତ ଫାଷ୍ଟ ଦେଖିଲେ ଯେ ମୁଁ ଆକୁ ସିରିଜରେ ଦେଲି ତ ଚାଲୁନାହିଁ। ଆର କାରଣ ମୁଁ ଆପଣଙ୍କୁ କହିଦେଉଛି। ଆର କାରଣ ଏକରେ ଯଦି କାପାସିଟର ୱିକ୍ ହେଇଯାଇଥାଇପାରେ ତ ଏ ପ୍ରୋବ୍ଲେମ୍ ବାହାରିବ, ନହେଲେ ନାହିଁ ଯଦି ଆମର କଏଲ୍ରୁ କିଛି ପ୍ରୋବ୍ଲେମ୍ ହେଇଥାଏ, ତ ଷ୍ଟାର୍ଟିଂ ରନିଂ ଯଦି ସର୍ଟ ହେଇଥାଏ ତ ଏମିତି ପ୍ରୋବ୍ଲେମ୍ ଦେଖେଇବ। ତ ଚାଲନ୍ତୁ ଦେଖିବା, ଚେକ୍ କରିବା। ତ ଫାଷ୍ଟ କ'ଣ କରିବେ ନା, ଆକୁ ଆପଣ ପଛକୁ ଖୋଲିବେ,
ଫଲ୍ଟ ହେଉଛି ଏ ଦୁଇଟା।
ଆଉ କିଛି ବି ଫଲ୍ଟ ନାହିଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେତେବେଳେ ଆକୁ ଖୋଲିଦେଲି ତ ଏଇ ଯେଉଁ କାପାସିଟର ଦେଖନ୍ତୁ ଏଇ ଫାଟିଛି। ତ କଷ୍ଟମର କହୁଥିଲା ନା ଇଏ ଫାଟିକି ଧୂଆଁ ମାରିଛି, ଦେଖନ୍ତୁ କାପାସିଟର ଆମର କେମିତି ଫାଟି ଯାଇଛି। ତ ଏ ଜାଗାରେ ଗୋଟେ ନୂଆ କାପାସିଟର ପକେଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ 4.0 କାପାସିଟର। ଫ୍ରେଣ୍ଡ, ଏ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମକୁ ଆପଣ ନିଜେ ମଧ୍ୟ ଘରେ ନିଜେ ଚାହିଁଲେ ବି ୟାକୁ ରିପେୟାର କରିପାରିବେ। କାରଣ ପୁଣି ଆପଣ ବଜାରକୁ ଆଣିବେ, ବଜାରରେ ପୁଣି ଟାଇମ୍ ଯିବ, ଲସ୍ ହେବ। ଯଦି ଆପଣ ଚାହିଁବେ ତ ଆପଣ ଆକୁ ବହୁତ ସହଜରେ ରିପେୟାର କରିପାରିବେ। କେବଳ ଆପଣଙ୍କୁ ଗୋଟେ ସିରିଜ୍ ଟେଷ୍ଟିଂ ବୋର୍ଡ଼ ଦରକାର। ତ ସିରିଜ୍ ଟେଷ୍ଟିଂ ବୋର୍ଡ଼ ଯଦି ଆପଣ ନ ତିଆରି କରିପାରିବେ ତ ଭିଡ଼ିଓରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି ଏବଂ ଆପଣ ମଧ୍ୟ ଚ୍ୟାନେଲ୍ ଡେସ୍କ୍ରିପସନ୍କୁ ଯାଇକି ମଧ୍ୟ ଦେଖିପାରିବେ ଯେ ସିରିଜ୍ ବୋର୍ଡ଼ କେମିତି ତିଆରି ହୁଏ। ସେ ତିଆରି କରିବା ବହୁତ ସହଜ। ଆପଣ ମଧ୍ୟ ସିରିଜ୍ ଟେଷ୍ଟ ବୋର୍ଡ଼ଟେ ତିଆରି କରିକି ଯେକୌଣସି ଜିନିଷକୁ ଚାହିଁଲେ ବି ଟିକିଏ ଟିକିଏ ଜିନିଷ ଏଇ ଛୋଟ ଛୋଟ ଫଲ୍ଟକୁ ରିପେୟାର କରିବେ। ଦେଖନ୍ତୁ, ଆମର ଏବେ ଫ୍ୟାନ୍ ବୁଲିଲା। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଆପଣ ଆଉ କିଛି ବି ଫ୍ୟାନ୍ ଉପରେ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ।